ଚୌଧୁରୀ, ମାଣିଆବନ୍ଧ ବୌଦ୍ଧ ସଂଘର ସମ୍ପାଦକ।
କହିବେ, କେତେ ଦିନ ଧରି ଯାତ୍ରା ଚାଲିବ ଆଉ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ୁଛି, କେତେ ସଂଖ୍ୟକ ଷ୍ଟଲ୍ ପଡ଼ୁଛି?
ମାଣିଆବନ୍ଧ ବୌଦ୍ଧ ସଂଘ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏଠି ମିଳିତ ଭାବେ ଏକାଦଶ ବୁଦ୍ଧ ମହୋତ୍ସବ ଆସନ୍ତା 4 ତାରିଖରୁ 8 ତାରିଖ ଯାଏ 5 ଦିନ ବ୍ୟାପୀ ଏଠି ମହାସମାରୋହରେ ପାଳିତ ହେବ। ଏହି ଅବସରରେ ମୁଁ ସମସ୍ତ ଶୁଭେଚ୍ଛୁ ବନ୍ଧୁ, ଓଡ଼ିଶାର ସମସ୍ତ ବୌଦ୍ଧ ଉପାସକ ଏବଂ ବିଶେଷ ଭାବରେ ବିଶ୍ୱର ସମସ୍ତ ଅଧିବାସୀମାନଙ୍କୁ ଶାନ୍ତିର ମାର୍ଗ ପ୍ରଶସ୍ତ ହୋଇ ବାର୍ତ୍ତା ଦେଉଛି ଏବଂ ଆପଣମାନଙ୍କ ପାଇଁ ତଥ୍ୟ ରଖୁଛି ଯେ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ଓର୍ମାସ, ତନ୍ତୁବାୟ, ହସ୍ତଶିଳ୍ପ ଏବଂ ବିଶେଷ ଭାବରେ ଉତ୍କଳିକା ଏଭଳି ଅନେକ ବିଭାଗ ତରଫରୁ ବିଶେଷ ଭାବରେ ପ୍ରଦର୍ଶନୀ ଷ୍ଟଲ୍ ମାନ ଏଠି ପ୍ରଦର୍ଶିତ ହେବ। ପ୍ରଦର୍ଶନୀର ଅର୍ଥ ନୁହେଁ ଯେ କେବଳ ଜିନିଷପତ୍ର ଏଠି କିଣା ବିକା ହେବ। ପ୍ରଦର୍ଶନୀ ଆଉ ଗୋଟେ ମାର୍ଗ ହେଉଛି, ଏଠିକାର ଯେଉଁ ଲୋକମାନେ ଅଛନ୍ତି, ବୁଣାକାରଠୁ ଆରମ୍ଭ କରି ହସ୍ତଶିଳ୍ପରେ ଯେଉଁମାନେ ନିଜକୁ ନିୟୋଜିତ ରଖିଛନ୍ତି, ସେମାନେ ଏଥିରୁ କିଛି କିଛି ଉପଲବ୍ଧି ନେବେ, ଏଥିରୁ କିଛି କିଛି ଆବଶ୍ୟକୀୟ ଶିକ୍ଷା ବି ଗ୍ରହଣ କରିବେ ନିଜ ମାର୍ଗରେ ତାକୁ ଲଗାଇବା ପାଇଁ। ଇଏ ହେଉଛି ଅନ୍ୟତମ ଉଦ୍ଦେଶ୍ୟ। ବିଶେଷ ଭାବରେ ଆମ ଏଇ ବୌଦ୍ଧ ସଂସ୍କୃତି, ଏଠିକାର ଯେଉଁ ବୌଦ୍ଧ ସଂସ୍କୃତି ଆପଣମାନେ ଜାଣିଛନ୍ତି, ଉପାସନା ଏବଂ ଉପାସକ ଉଭୟ ମିଳିତ ହୋଇ ଭାରତର ସଂସ୍କୃତିକୁ ସମୃଦ୍ଧ କରନ୍ତି। ଆମେ ଏଠି ଯେଉଁ ସମୃଦ୍ଧ କରିବା ପାଇଁ ଆମେ ଯେତିକି ଅବଦାନ ଅଛି, ଏ ହେଉଛି ବୌଦ୍ଧ ସଂସ୍କୃତିର ଅବଦାନ। ଏ ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଉପସ୍ଥାପିତ ହେବ। ଲୋକମାନଙ୍କ ମନୋରଞ୍ଜନ ମାଧ୍ୟମରେ ବୌଦ୍ଧ ବିପ୍ଳବ ଏବଂ ବୌଦ୍ଧ ସତ୍ତା ସାଙ୍ଗରେ ତା ଏଠି ଯେଉଁ ସଂସ୍କାରର ଚିନ୍ତନ ତାଙ୍କ ମାନଙ୍କ ମନରେ ପ୍ରତିଫଳନ କରିବା ପାଇଁ ଆମେ ମଧ୍ୟ ଉଦ୍ୟମ ରଖିଛୁ। ବହୁତ ସାହିତ୍ୟିକ ଗବେଷକ, ବୌଦ୍ଧ ଗବେଷକ, ପ୍ରଚାର ପ୍ରସାରକ ଏମାନଙ୍କୁ ମଧ୍ୟ ଆମେ ସାମିଲ କରିଛୁ। ନେତୃମଣ୍ଡଳୀମାନଙ୍କ ମଧ୍ୟରେ ଆମେ ଏଠିକି ଆହ୍ୱାନ କରିଛୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଉଛୁ ଯେ ଆମର ମାର୍ଗ ଆଉ ଟିକେ ବିଶ୍ୱସ୍ତର ପାଇଁ ପହଞ୍ଚିବା ପାଇଁ ସେମାନଙ୍କର ଉଦ୍ୟମ, ଯଥାସାଧ୍ୟ ଉଦ୍ୟମ ଏଥିରେ ସାହାଯ୍ୟ କରିବ। ଏ ଅବସରରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣେଇବି ଯେ ଆପଣମାନେ ଆମ ସାଙ୍ଗରେ ରହିକରି ଆମର ଯେଉଁ ସମୃଦ୍ଧ ପରମ୍ପରାକୁ ବିଶ୍ୱର କୋଣ ଅନୁକୋଣରେ ପ୍ରତିଫଳିତ କରନ୍ତୁ। ଆମର ବାର୍ତ୍ତା ଆପଣମାନଙ୍କର ବାର୍ତ୍ତା ହେଉ ଏବଂ ବିଶ୍ୱରେ ପ୍ରତିଫଳନ ହେଉ। ରହୁଛି।
ଆଜି ବୌଦ୍ଧ ବିହାର ମାଣିଆବନ୍ଧଠାରେ ସାମ୍ବାଦିକ ସମ୍ମିଳନୀ 11ତମ ବୁଦ୍ଧ ମହୋତ୍ସବ ଅବସରରେ ଅନୁଷ୍ଠିତ ହୋଇଛି। ମୁଁ ଦେଖୁଛି ସବୁ electronic media, print media, social ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆମ ବୁଦ୍ଧ ମହୋତ୍ସବ, ଆମ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କର ସହଯୋଗ ସଦାବେଳେ ଆମ ଅନୁଷ୍ଠାନ ତରଫରୁ ଆମେ ଋଣୀ ହୋଇ ରହିବୁ। ଆମ ଗହଣରେ ମୋର ବାମ ପଟେ ବୁଦ୍ଧ ମହୋତ୍ସବ ଏବଂ ବୁଦ୍ଧ ସଂଘର ସମ୍ପାଦକ ଆଡ଼ଭୋକେଟ୍ ଅଜିତ କୁମାର ଚୌଧୁରୀ ଅଛନ୍ତି। ଡାହାଣ ପଟେ ବୁଦ୍ଧ ସଂଘର କାର୍ଯ୍ୟକାରୀ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ହରିକୃଷ୍ଣ ଦେବତା ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ବୁଦ୍ଧିଷ୍ଟ ଭାଇମାନେ ଅଛନ୍ତି, ଯେଉଁମାନେ ମହୋତ୍ସବକୁ ସାଫଲ୍ୟ କରିବା ପାଇଁ ଏ ଅନୁଷ୍ଠାନକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ସେମାନେ ଆମ ଗହଣରେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ମାଣିଆବନ୍ଧ ସମଗ୍ର ଏସିଆ ମହାଦେଶରେ ଏକ ବୃହତ ଧର୍ମ, ବୁଦ୍ଧ ଧର୍ମାବଲମ୍ବୀ ଭାଇମାନେ ଏଠି ଅଛନ୍ତି। ବହୁ ବୌଦ୍ଧ ଧର୍ମ ଉପାସକ ମଧ୍ୟ ଏଠି ଅଛନ୍ତି। ପ୍ରତିଦିନ ଏହି ବୁଦ୍ଧ ବିହାରରେ ସନ୍ଧ୍ୟା ସମୟରେ ବୁଦ୍ଧଙ୍କ ପାଖରେ ଉପାସନା ମଧ୍ୟ ସେମାନେ କରିଥାନ୍ତି। ଏ ବହୁ ପ୍ରାଚୀନ ପରମ୍ପରା। ଯେଉଁମାନେ ଏ ତନ୍ତୁବାୟ ବୁଣାକାର ଭାଇମାନେ, ସେମାନେ ନିଜର ଜୀବନ ଜୀବିକା ସହିତ ବୁଦ୍ଧ ଧର୍ମରେ ସେମାନେ ଦୀକ୍ଷିତ ହୋଇଥାନ୍ତି ଏବଂ ଏ ମାଣିଆବନ୍ଧ ସମେତ ପ୍ରାୟ 12 ଖଣ୍ଡ ଗାଁର ଭାଇମାନେ ବୌଦ୍ଧ ଧର୍ମରେ ହଜାର ହଜାର ସଂଖ୍ୟାରେ ସେମାନେ ଏଠି ବସବାସ କରନ୍ତି। ତେଣୁ ସେଇଥି ଯୋଗୁଁ ମାନ୍ୟବର ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଉଦ୍ୟମରେ ଆଜି ବୁଦ୍ଧ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ଏ ମାଣିଆବନ୍ଧ ଠାରେ ଅନୁଷ୍ଠିତ ହେଇଛି ଏବଂ ତା ସହିତ ମାଣିଆବନ୍ଧ ଅଭିମାନପୁର ଦୁଇଟି ହ୍ୟାଣ୍ଡଲୁମ୍ କ୍ଲଷ୍ଟର ମଧ୍ୟ ଆଜି ମୁଣ୍ଡ ଟେକିଛି। ତେଣୁ ଏ ଅନୁଷ୍ଠାନ ଯେଉଁ ମାଣିଆବନ୍ଧରେ, ଇଏ ତ ମାଣିଆବନ୍ଧରେ 36 ପାଟକ ପ୍ରଜା ଏଠି ଅଛନ୍ତି। ବିଶେଷ କରି ବୌଦ୍ଧ ଧର୍ମାବଲମ୍ବୀ ଭାଇମାନେ ଏବଂ ସେମାନେ ଏ ଧର୍ମକୁ ବଜାୟ ରଖିବା ପାଇଁ ଗୌତମ ବୁଦ୍ଧ, ଯିଏକି ଭଗବାନ ବୁଦ୍ଧ ଏବଂ 10 ଅବତାର ଭିତରେ ସେ ଏକ ଅନ୍ୟ ଏକ ଅବତାର। ତେଣୁ ତାଙ୍କର ବୁଦ୍ଧ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ବର୍ଷ ପ୍ରାୟ 10 ବର୍ଷ ଧରି ଏଠି ବୌଦ୍ଧ ମହୋତ୍ସବ ଅନୁଷ୍ଠିତ ହେଉଛି। ସମଗ୍ର ବଡ଼ମ୍ବା, ଆଠଗଡ଼, ତିଗିରିଆ ଏବଂ ସେପଟ ବୈଦେଶ୍ୱର, କଳାପଥର, ଖଣ୍ଡାପଡ଼ା ଏବଂ ନରସିଂହପୁର ଧରି ବହୁ ସଂଖ୍ୟାରେ ଏ ବୁଦ୍ଧ ମହୋତ୍ସବ ଉପଭୋଗ କରିବା ପାଇଁ ଭାଇମାନେ ଆସନ୍ତି। ପ୍ରାୟ ଆସନ୍ତା 4, 5, 6, 7, 8 ଏବଂ 5 ଦିନ ଧରି ଏଠି ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହେବ। ଓଡ଼ିଶା ସଂସ୍କୃତି ରାଜ୍ୟ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟାପକ ଏଠି ବ୍ୟବସ୍ଥା କରାଯାଇଛି। ସବୁଠୁ ଆଗ୍ରହର କଥା ଯେ ବୌଦ୍ଧ ସଂଘର ମାଣିଆବନ୍ଧର ଭାଇମାନେ, ସେମାନେ ପ୍ରାୟ 15 ଦିନ ଧରି ଏ ସଂଘରେ ଉପସ୍ଥିତ ରହି ଏ ମହୋତ୍ସବ କିଭଳି କରିବେ, ସେମାନେ ମଧ୍ୟ ଦିନ ରାତିକୁ ଏକାକାର କରିଦେଇଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଏବଂ ବିଭିନ୍ନ ଟ୍ରୁପ୍, ଭଜନ ଟ୍ରୁପ୍, ଗୋଟି ପୁଅ ଏବଂ ଦୁଲଦୁଲି, ଓଡ଼ିଶୀ, ସମ୍ବଲପୁରୀ ଏବଂ 5 ଦିନ ଧରିକି ଭରପୁର କାର୍ଯ୍ୟ ମଧ୍ୟ ଏଠି ଅଛି।
ଆମ ମାଣିଆବନ୍ଧ ବୌଦ୍ଧ ସଂଘର ସଭାପତି, ଏଥିସହିତ ଆନ୍ତର୍ଜାତିକ ମହାବୋଧି ସୋସାଇଟିର ମୁଁ ଜଣେ ଆଜୀବନ ସଦସ୍ୟ, ଦୀର୍ଘ ଦିନ ଧରି ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆପଣମାନେ ଦେଖିବେ, ଏ ମାଣିଆବନ୍ଧ ଆମର ଗ୍ଲୋବାଲି ଟ୍ରାଡ଼ିସନାଲ ବୁଦ୍ଧିଷ୍ଟମାନଙ୍କ ଉପରେ ସମସ୍ତେ ଜାଣିଛନ୍ତି। ଆମର ଗ୍ଲୋବାଲି ଯେତେ ଦେଶ ଅଛି, 3/4 ଦେଶରେ ପ୍ରାୟତଃ ବୌଦ୍ଧ ଧର୍ମ ଉପରେ କେହି ନା କେହି ଜଣେ ବୌଦ୍ଧ ଭିକ୍ଷୁ ଲୋକମାନଙ୍କ ପାଖରେ ଧର୍ମର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରୁଛନ୍ତି, ଯାହା ଆମେ ଖବର ମିଳୁଛି। ଆ ସହିତ ମାଣିଆବନ୍ଧର ମୁଖ୍ୟ ପରମ୍ପରା ହେଲା ଆପଣଙ୍କର ବୟନଶିଳ୍ପ, ବାନ୍ଧ ଶିଳ୍ପ, ଟ୍ରାଡ଼ିସନାଲ ବୁଦ୍ଧିଷ୍ଟ ଏଇ ଯେଉଁ ଅଛନ୍ତି କେତେ ଅଞ୍ଚଳରେ, ଏଇଟା ହେଲା ଆମର ମୁଖ୍ୟ ଜିନିଷ। ଆଉ ଭାରତୀୟ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ, ଇଣ୍ଟରନ୍ୟାସନାଲି ଯାହା ସବୁ ଚାଲିଛି, ଏ ମାଣିଆବନ୍ଧ ଶାଢ଼ୀ, ଆଇକତ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ, ଆମର ବିଭିନ୍ନ ସ୍ତରରେ ଯାହା ସବୁ ଚାଲିଛି, ୟାକୁ ପ୍ରଚାର ପ୍ରସାର କରିବା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ। ଏ ଅବସରରେ ଆପଣମାନେ ଆମ ସହିତ ସହଯୋଗ କରୁଛନ୍ତି, ଆମ ସହିତ ଅଛନ୍ତି। ଏଇଟା କିନ୍ତୁ ସର୍ବଭାରତୀୟ ସ୍ତରରେ ପ୍ରଚାର ପ୍ରସାର ହେବ, ଲୋକମାନଙ୍କୁ ଆସିବ, ଆମର ଏଇଟା ମୁଖ୍ୟ ଲକ୍ଷ୍ୟ। ଯେଉଁଥିପାଇଁ ଆଜିକି 11 ବର୍ଷ ଧରି ଏ ମହୋତ୍ସବ, 11ତମ ମହୋତ୍ସବ ଆମେ ପାଳନ କରୁଛେ ଏବଂ ଆପଣମାନଙ୍କୁ ଏଥିସହିତ ସଦିଚ୍ଛା ସହ ମୁଁ ବୌଦ୍ଧ ସଂଘ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।